ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ରାମିଆଳ ଓ ତାର ଶାଖା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଭୁବନ ବ୍ଲକର ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜୟପୁର, ମାଳପୁରା ଓ ଦଧିସିଂହା ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି କାମାକ୍ଷାନଗର ବ୍ଲକ କଇଁବିଳ ଗାଁ ଭିତରେ କଲାବେଳା ନାଳ ପାଣି ପଶିବାରୁ ଲୋକଙ୍କ ଘର ଭିତରେ ପାଣି ପଶି ରହିଛି। ସେହିପରି କାମାକ୍ଷାନଗର ସହରକୁ ଜଳଯୋଗାଣ ହେଉଥିବା ପମ୍ପ ହାଉସ୍ ପାଣିରେ ବୁଡ଼ି ରହିଥିବାରୁ ଜଳଯୋଗାଣ ମଧ୍ୟ ବନ୍ଦ ରହିଛି। କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ସେତୁ ଉପରେ 3 ଫୁଟର ପାଣି ଜମି ରହିବାରୁ ଯାତାୟାତ ବନ୍ଦ ରହିଛି। ସେହିପରି ଲଗାଣ ବର୍ଷାରେ ଧୋଇନେଲା ଆପ୍ରୋଚ୍ ରୋଡ୍ ଓ କେନାଲ ରାସ୍ତା। 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଆପ୍ରୋଚ୍ ରୋଡ୍ରେ 40 ଫୁଟର ଘାଇ ହୋଇଥିବା ବେଳେ କେନାଲ ରାସ୍ତାରେ 50 ଫୁଟର ଘାଇ ହୋଇ ଟ୍ରକ୍ ଫସି ରହିଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି କାମାକ୍ଷାନଗର ଅନୁଜ। ଅନୁଜ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କାମାକ୍ଷାନଗରରେ କିଭଳି ସ୍ଥିତି ରହିଛି, ଜଳମଗ୍ନ ଅବସ୍ଥା ଆମେ ଦେଖିପାରୁଛୁ ଚିତ୍ରରେ, କ'ଣ ରହିଛି ଅଧିକ ସୂଚନା?
ସେଇ ଛୋଟ ଡଙ୍ଗା, ହୁଲି ଡଙ୍ଗା, ଯେଉଁ ଡଙ୍ଗା ସାହାଯ୍ୟରେ ଏବେ ସେପଟ ଲୋକ, ଜୟପୁର ଲୋକମାନେ ଯଦି ରାସ୍ତା ବାହାରକୁ ଆସିବେ ବା ବଜାରକୁ ଆସିବେ, ତାଙ୍କୁ ଏବେ ଏଇ ପାଣି ଦେଇକି ଆସିବାକୁ ପଡୁଛି। ପୂର୍ବରୁ ଇଏ କେବଳ ରାସ୍ତା। ଆଜ୍ଞା, ଆପଣଙ୍କ ଘର ସେପଟେ? ଆଚ୍ଛା, କେତେ କଷ୍ଟ ଦେଇକି ଆସିବାକୁ ପଡ଼ିଲା?
ବହୁତ କଷ୍ଟରେ ଆସୁଛୁ, ଡଙ୍ଗାରେ ଆସୁଛୁ।
ଆସୁଛନ୍ତି। ଆଜ୍ଞା, ସାଧାରଣତଃ ଅନ୍ୟ ସମୟରେ ଏଇ ରାସ୍ତା ଥାଏ, ଲୋକମାନେ ଯାତାୟାତ କରିପାରନ୍ତି, ତ ଏବେ କ'ଣ ସମସ୍ୟା ହେଉଛି?
ଏବେ ତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲୋକମାନେ ଡାକ୍ତରଖାନାକୁ ଯିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପଞ୍ଚାୟତ ତରଫରୁ ଏଇ ଗୋଟିଏ ଡଙ୍ଗା ଯୋଗାଇ ଦିଆହେଇଛି ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଲୋକ ଯାହାର ଇମର୍ଜେନ୍ସି କାମ ପଡ଼ୁଛି, ମେଡ଼ିକାଲ ଯିବା ଆସିବା ପାଇଁ ଏ ଡଙ୍ଗାଟି କେବଳ ଭରସା, ଆଉ କିଛି ଅନ୍ୟ ଉପାୟ ନାହିଁ।
ଡଙ୍ଗା ବି ତ ସେତିକି ସେଫ୍ଟି ନୁହଁ।
ନାଇଁ ଆଜ୍ଞା, ଏଥିରେ 2ରୁ 4 ଜଣ ବ୍ୟତୀତ ଆଉ ବେଶୀ ଯାଇପାରିବେନି କି ଆସିପାରିବେନି। ଆଉ ସାଧାରଣତଃ ଗାଈ ଗୋରୁ ସବୁ ରହିଲେଣି, 2 ଦିନ ହେଲା ଉପବାସ ରହିଗଲେଣି। ଏବେ ସରକାରଙ୍କ ତରଫରୁ କିଛି ଚୁଡ଼ା ଆଉ ଚୋକଡ଼ ଯାହା ଆସିଛି, ଗାଁକୁ ଯାଇଥିଲେ ଆମର ନେଇକି ଷ୍ଟାଫ୍ ନେଇକି ଯାଇଥିଲେ, ସେମାନେ ଦେଇକି ଆସିଛନ୍ତି।
ଆଜ୍ଞା, କେତେ ସମସ୍ୟା ଏଇ ଜାଗାରେ ଏବେ?
ଏବେ ତ ସମସ୍ୟା, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଅସୁବିଧା। ଛୋଟ ଡଙ୍ଗାରେ ଭରସା ରଖି ସେ ଛୋଟ ଡଙ୍ଗା ଉପରେ ଚାଲୁଛୁ।
ଆପଣ ଏ ଅଞ୍ଚଳ ସରପଞ୍ଚ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ସମସ୍ୟା ଏବେ ଲୋକମାନେ ସମ୍ମୁଖୀନ ହେଉଛନ୍ତି, କାରଣ ଏଇ ଛୋଟିଆ ଡଙ୍ଗାରେ ଯିବା ବି ସେତିକି ସୁରକ୍ଷିତ ନୁହଁ।
ସୁରକ୍ଷିତ ନୁହେଁ ଆଜ୍ଞା, ଏ ଛୋଟ ଡଙ୍ଗାରେ ସେତିକି ଯିବାଟା ସୁରକ୍ଷିତ ନୁହଁ। ତଥାପି ଯାହା ହଉ, ଆମର ପ୍ରଶାସନ ତରଫରୁ ଏଇ ଛୋଟିଆ ଡଙ୍ଗାଟି ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆମର ପ୍ରାୟ ରିଲିଫ ଫିଲିଫ ସବୁ ଜିନିଷ ଯାହା ପ୍ରାୟ ସବୁ ଯୋଗାଇ ଦେଇଛୁ।
ଜୟପୁର ଗାଁରେ କେତେ ଲୋକ ହେବେ ପାଖାପାଖି?
ଆମର ପ୍ରାୟ ହେବେ 2500 ପାଖାପାଖି ଲୋକ ହେବେ ଆଜ୍ଞା।
ତ ଏବେ ସମସ୍ତେ ପାଣି ଘେରରେ ଅଛନ୍ତି। ଗାଁର ଚାରିପଟେ ପାଣି ଅଛି, କିନ୍ତୁ ଗାଁ ଭିତରେ ପାଣି ପଶିନି।
ଗାଁ ଭିତରେ ପାଣି ପଶିନି।
ଆଚ୍ଛା, ତ କିନ୍ତୁ ଏବେ ବାହାରକୁ ଆସିବା ସମସ୍ୟା ହେଉଛି। ତ ଏବେ ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ? ଯୋଉମାନେ ଏବେ ଦେଖୁଥିବେ, କନକ ନ୍ୟୁଜ ଦେଖୁଥିବେ, ପ୍ରଶାସନିକ ଅଧିକାରୀ ମାନେ, ସେମାନେ କ'ଣ ନିବେଦନ କରିବେ?
ଆମେ ନିବେଦନ କରିବୁ ଯେ ଠିକ୍ ମାନେ ଏଇ ରାସ୍ତାଟି ଟିକେ ହାଇଟ୍ କରିବା ପାଇଁ ଆମେ ନିବେଦନ କରୁଛୁ ଯେ ରାସ୍ତାଟା ଟିକେ ହାଇଟ୍ କରିବା ପାଇଁ।
ବର୍ତ୍ତମାନ ସମୟରେ ଡଙ୍ଗାର ଆବଶ୍ୟକତା ରହୁଛି?
ଡଙ୍ଗାର ଆବଶ୍ୟକତା ନିଶ୍ଚିନ୍ତ ପଡୁଛି। ଗୋଟେ ବଡ଼ ଡଙ୍ଗାଟେ ଦେଲେ ଆମେ ସମସ୍ତେ ଶାନ୍ତିରେ ରହିବୁ।
ଏମିତି କ'ଣ ଜିନିଷ ଅଛି ଯୋଉଥିପାଇଁ ଆପଣଙ୍କୁ ଏଇ ରାସ୍ତା ଅତିକ୍ରମ କରିବାକୁ ଏଠିକି ଆସିବାକୁ ପଡୁଥିବ? କୋଉ କାମ ପାଇଁ ଆପଣ ଆସୁଛନ୍ତି ନା ସେଇ ଭିତରେ ସବୁ କାମ ହେଇପାରୁଛି?
ଧରନ୍ତୁ ଆମର ବିଲ ଏଇ ଯୋଉ ଝାଡ଼ା ଯିବା ପାଇଁ, ଝାଡ଼ା ଫାଡ଼ା ଯିବା ପାଇଁ, ତାପରେ ଦୁଇରେ ଆମର ଏଇ ଯୋଉ ଦୋକାନ ଫୋକାନ ଯିବା ପାଇଁ ଅସୁବିଧା ହେଉଛି। ଆଉ ଦୋକାନ ସଉଦା ପତ୍ର।
ଆଚ୍ଛା, ସେପଟେ ଦୋକାନ ଫୋକାନ ଅଛି କିନ୍ତୁ ଅଳ୍ପ ଅଛି?
ଅଳ୍ପ ଅଛି ଦୋକାନ।
ଡାକ୍ତରଖାନା?
ମେଡିକାଲ ନାହିଁ।
ଆଚ୍ଛା, ତ ଏବେ ଯଦି କିଛି ବି ଅତ୍ୟାବଶ୍ୟକ କାମ ହବ, ଆପଣଙ୍କୁ ଏପଟୁ ଆସିବାକୁ ପଡିବ ଏଇ ଛୋଟିଆ ଡଙ୍ଗାରେ?
ଏଇ ଛୋଟିଆ ଡଙ୍ଗାରେ ଆସିବାକୁ ପଡ଼ିବ।
ନିଶ୍ଚୟ, ଏବେ ଏଇ ଛୋଟିଆ ହୁଲି ଡଙ୍ଗା ସାହାରା ଅଛି। ଆଉ ଆମେ ଦେଖିଲୁ କିଛି ଲୋକମାନେ ଚାଲି ଚାଲିକି ମଧ୍ୟ କିଛି ସମୟ ପୂର୍ବରୁ ଯାଉଥିଲେ। ସେମାନେ କହିବା କଥା କି ଡଙ୍ଗାକୁ ଅପେକ୍ଷା କରିବା ମଧ୍ୟ ସମ୍ଭବ ହେବନି, ସେଥିପାଇଁ କିଛି ଲୋକ ଚାଲି ଚାଲି ଯାଉଥିଲେ। ଆମେ ଦେଖାଉଛୁ କି ସେ ଦୃଶ୍ୟ, ମୋ ସହଯୋଗୀ ଅଜୟ ଆପଣ ଦେଖାଉଛନ୍ତି, ଯୋଉ ଦୂରରେ ଆପଣ ଯୋଉ ଗଛ ଦେଖାଯାଉଛି, ସେ ହେଉଛି ଏକ ଗାଁ, ଜୟପୁର ଗାଁ। ସେଇଠି ପାଖାପାଖି 2ରୁ 2,500 ଲୋକମାନେ ସେଇଠି ବସବାସ କରୁଛନ୍ତି। ଆଉ ସାଧାରଣତଃ ଯେବେ ବି ନଈ ବଢ଼େ, ସେଇ ସମୟରେ ଏଇ ଜାଗା ସମ୍ପୂର୍ଣ୍ଣ ଭାବରେ ଏମିତି ଜଳବନ୍ଦୀ ହେଇଯାନ୍ତି ଲୋକମାନେ। ଆଉ କିଛି ଲୋକମାନେ ଏବେ ଚାଲିକି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି ସେମାନେ ଚାଲିକି ଯିବେ, ପାର ହେଇକି ଯିବା ପାଇଁ ଚେଷ୍ଟା କରିବେ, କାରଣ ରାସ୍ତାରେ ପାଣି ବି ବହୁତ ଥିବ। ତଥାପି ସେମାନେ ଚେଷ୍ଟା କରୁଛନ୍ତି ପାର ହେଇକି ଯିବେ। ଆପଣ ଏବେ ଚାଲିକି ଯିବେ ସେପଟକୁ? ଡର ଲାଗୁନି କି ଏତେ ପାଣିରେ ଏବେ ଆପଣ ଆରପଟକୁ ଯିବେ?
କ'ଣ ଆଜ୍ଞା କରିବୁ, ଅସୁବିଧା ଅଛି ମାନେ ନିଶ୍ଚିତ ଯିବାକୁ ଗାଁକୁ ପଡ଼ିବ ନା।
ହୁଲି ଡଙ୍ଗା ଅଛି, ସେଥିରେ ବି ତ ଯାଇପାରିବେ ନା ସେଥିରେ ଲୋକ ବହୁତ ହେଉଛନ୍ତି?
ବହୁତ ଲୋକ ଆଜ୍ଞା ହେଉଛନ୍ତି। ହୋଲି କୋଉଠି, ସେ ତ ହୋଲି ବାଲା ନେଇ ପଳେଇଲେ ନା।
ଯୋଉ ଲୋକମାନେ ଏପଟକୁ ଆସିଥିଲେ, କିଛି ସଉଦା ନେବା ପାଇଁ ଆସିଥିଲେ, ସେମାନେ ଏବେ ବାଧ୍ୟ ହେଇକି ଯାଉଛନ୍ତି।
ମୁଣ୍ଡେଇକି ଯାଉଛନ୍ତି, କାରଣ ପାଣି ପାଖାପାଖି ବହୁତ ଅଧିକା ପାଣି ଅଛି। ପାଖାପାଖି ଲୋକଙ୍କର ଉଚ୍ଚତା ଯେତିକି ସେତିକି ଉଚ୍ଚ ପାଖାପାଖି ପାଣି ଅଛି। ଆମେ ଦେଖାଉଛୁ କି କିଛି ଲୋକମାନେ, ଏଇ ଯେଉଁ ଲୋକମାନଙ୍କୁ ଆମେ ଦେଖୁଛୁ, ଏମାନେ ହେଉଛନ୍ତି ସେହି ଜୟପୁର ଗାଁର ଲୋକମାନେ। ଏମାନେ ଯେଉଁମାନେ କି ରାସ୍ତା ଏପଟକୁ ଆସିଥିଲେ, କି ଛୋଟ ଡଙ୍ଗା ମାଧ୍ୟମରେ ଆସିଥିଲେ, କି ଚାଲି ଚାଲି ଆସିଥିଲେ, କିନ୍ତୁ ଏବେ ସେମାନେ ବାଧ୍ୟ ହେଇକି ପାଣି ଭିତରକୁ ଯିବେ, ଚାଲି ଚାଲି ଯିବେ, କାରଣ ତାଙ୍କ ପାଖରେ କୌଣସି ସାହାଯ୍ୟ ବା ବାଟ ନାହିଁ। କାରଣ ଏଭଳି ଚାଲି ଚାଲି ହିଁ ସେମାନଙ୍କୁ ଯିବାକୁ ପଡ଼ିବ। ଯେଉଁ ଜିନିଷ ସେମାନେ ଆଣିଥିବେ ସେମାନଙ୍କୁ ମୁଣ୍ଡେଇକି ଯିବାକୁ ପଡ଼ିବ, ମୁଣ୍ଡେଇକି ହିଁ ସେମାନେ ଯାଉଛନ୍ତି। କାରଣ ଆମେ ମଧ୍ୟ ଦେଖୁଥିଲୁ ଯେଉଁ ହୁଲି ଡଙ୍ଗାଟି ଥିଲା, ସେ ହୁଲି ଡଙ୍ଗା ସେତିକି ମାନେ ସୁରକ୍ଷିତ ହେଉନାହିଁ, କାରଣ ସେ ହୁଲି ଡଙ୍ଗାରେ ସବୁ ଜିନିଷ ନେବା। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଲୋକମାନେ ପାର ହେଉଛନ୍ତି, ଅତିକ୍ରମ କରୁଛନ୍ତି ଏ ଯେଉଁ ରାସ୍ତା। ଏ ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ ଅନେକ ସମୟ ଲାଗିଯିବ, କାରଣ ପାଣିର ସୁଅ କେତେବେଳେ କେତେ ଅଛି, ପାଣିର ସୁଅ କେତେ ଅଧିକା ଅଛି ସେମାନେ ବି ଜାଣିନାହାନ୍ତି। କିନ୍ତୁ ଏତିକି ତାଙ୍କୁ ଅତିକ୍ରମ କରିବାର ଅଛି, ସେ ରାସ୍ତାକୁ ଯିବେ। ଆପଣଙ୍କୁ ଆମେ ତାଜା ସୂଚନା ଦେଖାଉଛୁ ଏଇ ଜୟପୁର ଅଞ୍ଚଳରୁ। ଜୟପୁର ଅଞ୍ଚଳରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। କେବଳ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ତାଜା ଚିତ୍ର କି ଏ ଗାଁର ଲୋକମାନେ କେତେ କଷ୍ଟରେ ପାଣିରେ ଯାଉଛନ୍ତି। ତାଜା ଚିତ୍ର ଆପଣ ଦେଖୁଛୁ, ଦେଖନ୍ତୁ ଏଇ ଚିତ୍ର। ମୋ ସହଯୋଗୀ ଅଜୟ ଆପଣଙ୍କୁ ଦେଖାଉଛନ୍ତି ଏଇ ଚିତ୍ର।